ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟରେ କହୁଥିଲୁ। ଆଜି ବାଳକ ନରେନ୍ଦ୍ର ପାଠଶାଳାରେ ଓ ଖେଳରେ ଏ ବିଷୟରେ କୁହାହେବ। ନରେନ୍ଦ୍ର 6 ବର୍ଷ ବୟସରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କଲେ। ପ୍ରଥମରୁ ସେ ପାଠଶାଳାକୁ ଯାଉନଥିଲେ, କାରଣ ତାଙ୍କ ପିତା ତାଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତ କରିଥିଲେ। ସେ ଖୁବ୍ ଶୀଘ୍ର ଲେଖାପଢ଼ା ଶିଖିଯାଉଥିଲେ। ତାଙ୍କର ଅସାଧାରଣ ସ୍ମୃତିଶକ୍ତି ଥିଲା। ଶିକ୍ଷକଙ୍କ ପାଖରୁ ଥରେ ମାତ୍ର ଶୁଣି ସେ ପାଠ ବୁଝିପାରୁଥିଲେ ଏବଂ ମନେ ରଖିପାରୁଥିଲେ। 7 ବର୍ଷ ବୟସରେ ନରେନ୍ଦ୍ରଙ୍କ ନାମ ମେଟ୍ରୋପଲିଟାନ୍ ଇନଷ୍ଟିଚ୍ୟୁସନରେ ଲେଖାଇ ଦିଆଗଲା। ଏହି ବିଦ୍ୟାଳୟ ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନରେନ୍ଦ୍ରନାଥ ଅତ୍ୟନ୍ତ ବୁଦ୍ଧିମାନ ଛାତ୍ର ଥିଲେ ଓ ସେ ନିଜ ପାଠ୍ୟପୁସ୍ତକକୁ ଖୁବ୍ ଶୀଘ୍ର ପଢ଼ି ଦେଉଥିଲେ। ସେ ପିଲାମାନଙ୍କ ମଧ୍ୟରେ ନେତା ହୋଇଗଲେ। ସେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ଦ୍ୱିପ୍ରହରରେ ସେ ଶୀଘ୍ର ଖାଇଦେଇ ସମସ୍ତଙ୍କ ଆଗରୁ ଖେଳ ପଡ଼ିଆକୁ ଦୌଡ଼ି ଯାଉଥିଲେ। ସେମାନଙ୍କର କେତେଗୁଡ଼ିଏ ପ୍ରିୟ ଖେଳ ଥିଲା, ଯଥା ଡିଆଁଡେଇଁ, ଦୌଡ଼ାଦୌଡ଼ି, ମୁଷ୍ଟିଯୁଦ୍ଧ ଓ ଗୋଟି ଖେଳ ଇତ୍ୟାଦି। ବେଳେବେଳେ ସେ ନୂଆ ଖେଳ ଉଦ୍ଭାବନ କରୁଥିଲେ। ବେଳେବେଳେ ନରେନ୍ଦ୍ର ଶ୍ରେଣୀଗୃହକୁ ଖେଳ ପଡ଼ିଆରେ ପରିଣତ କରିଦେଉଥିଲେ। ଶିକ୍ଷକ ଶ୍ରେଣୀକକ୍ଷକୁ ଆସି ପଢ଼ାଇବା ପରେ ମଧ୍ୟ କାହାଣୀ ନ ସରିବା ପର୍ଯ୍ୟନ୍ତ ସେ ତାହା ସାଥୀମାନଙ୍କୁ ଶୁଣାଉଥିଲେ। ଥରେ ଶିକ୍ଷକ ସେମାନଙ୍କୁ କଥା ହେଉଥିବା ଦେଖିଲେ। ସେ ନରେନ୍ଦ୍ର ତଥା ଅନ୍ୟ ସାଥୀମାନଙ୍କ ଆଡ଼କୁ ଚାହିଁଲେ ଓ ପଢ଼ାଉଥିବା ପାଠ ଉପରେ କିଛି ପ୍ରଶ୍ନ ପଚାରିଲେ। ନରେନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କେହି ଠିକ୍ ଉତ୍ତର ଦେଇ ପାରିଲେ ନାହିଁ, କାରଣ କେବଳ ନରେନ୍ଦ୍ର ହିଁ ଶିକ୍ଷକଙ୍କ ପାଠ ଶୁଣିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କ ସହିତ କଥା ମଧ୍ୟ ହୋଇପାରୁଥିଲେ। ଶିକ୍ଷକଙ୍କ ଦ୍ୱାରା ପଚରା ଯାଇଥିବା ସବୁ ପ୍ରଶ୍ନର ସଠିକ୍ ଉତ୍ତର ସେ ଦେଇଦେଲେ। ତାପରେ କିଏ କଥା ହେଉଥିଲା ବୋଲି ଶିକ୍ଷକ ସେମାନଙ୍କୁ ପଚାରିଲେ। ପିଲାମାନେ ନରେନ୍ଦ୍ରଙ୍କୁ ଦେଖାଇଦେଲେ। ଶିକ୍ଷକ ସେମାନଙ୍କ କଥାକୁ ବିଶ୍ୱାସ କଲେ ନାହିଁ ଏବଂ ଦଣ୍ଡ ସ୍ୱରୂପ ସେମାନଙ୍କୁ ଛିଡ଼ା କରାଇଦେଲେ। ନରେନ୍ଦ୍ର ମଧ୍ୟ ଛିଡ଼ା ହୋଇଗଲେ। ଶିକ୍ଷକ ନରେନ୍ଦ୍ରଙ୍କୁ ଛିଡ଼ା ନ ହେବାକୁ କହିଲେ ସୁଦ୍ଧା ନରେନ୍ଦ୍ର ସେହିଭଳି ଛିଡ଼ା ହୋଇ ରହିଲେ। ନରେନ୍ଦ୍ର କହିଲେ, "ମୁଁ ତ ନିଶ୍ଚୟ ଛିଡ଼ା ହେବି, କାରଣ କେବଳ ମୁଁ ହିଁ କଥା କହୁଥିଲି।" ନରେନ୍ଦ୍ରଙ୍କର ଗୋଟିଏ ପ୍ରିୟ ଖେଳ ଥିଲା ରାଜା ଓ ରାଜ ଦରବାର। ଅବଶ୍ୟ ନରେନ୍ଦ୍ର ସବୁବେଳେ ରାଜା ହେଉଥିଲେ। ଅଗଣା ଦେଇ ପୂଜାଘର ପର୍ଯ୍ୟନ୍ତ ଯାଇଥିବା ସିଡ଼ିରେ ରାଜଦରବାର ବସୁଥିଲା। ନରେନ୍ଦ୍ର ସବୁଠାରୁ ଉଚ୍ଚ ପାହାଚକୁ ତାଙ୍କର ରାଜସିଂହାସନ କରୁଥିଲେ। ସେଠାରେ ବସି ସେ ନିଜର ମନ୍ତ୍ରୀ ଓ ଅନ୍ୟାନ୍ୟ ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲେ। ଜଣେ ପିଲାକୁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଜଣେ ପିଲାକୁ ସୈନ୍ୟମାନଙ୍କର ସେନାପତି କରାଯାଉଥିଲା। କିଛି ପିଲାଙ୍କୁ ଛୋଟ ଛୋଟ ରାଜପଦ ଦିଆଯାଉଥିଲା ଏବଂ ଅନ୍ୟମାନଙ୍କୁ ରାଜକର୍ମଚାରୀ କରାଯାଉଥିଲା। ସେହି ବାଳକମାନେ ତାଙ୍କର ପଦ ଅନୁଯାୟୀ ତଳ ପାହାଚଗୁଡ଼ିକୁ ଅଧିକାର କରୁଥିଲେ। ଏହିପରି ଭାବରେ ରାଜା ନରେନ୍ଦ୍ର ତାଙ୍କର ରାଜ ଦରବାର ଚଳାଉଥିଲେ। ରାଜା ହିସାବରେ ସେ ଆଦେଶ ଦେଉଥିଲେ, ଗଣ୍ଡଗୋଳ ସମାଧାନ କରୁଥିଲେ ଓ ବିରୋଧୀମାନଙ୍କୁ ଦମନ ମଧ୍ୟ କରୁଥିଲେ। କାହାକୁ ହେଲେ ରାଜାଜ୍ଞା ଉଲ୍ଲଙ୍ଘନ କରିବାକୁ ଦିଆଯାଉନଥିଲା। ବେଳେବେଳେ ରାଜା ବିରୋଧୀ ସାଜିଥିବା ବାଳକକୁ କଠୋର ଦଣ୍ଡ ଦେବା ପାଇଁ ଆଦେଶ ଦେଉଥିଲେ। ବିରୋଧୀ ପଳାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ରାଜାଙ୍କ ଲୋକ ଘରର ଚାରିଆଡ଼େ ଦୌଡ଼ି ତାହାକୁ ଗୋଡ଼ାଉଥିଲେ ଏବଂ ହଟ୍ଟଗୋଳ ଓ ପାଟିତୁଣ୍ଡ ମଧ୍ୟରେ ଶେଷରେ ତାହାକୁ ଧରୁଥିଲେ। ନରେନ୍ଦ୍ର ପଶୁପକ୍ଷୀମାନଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ସେ ତାଙ୍କର ଗୃହପାଳିତ ଗାଈ ସହିତ ଖେଳୁଥିଲେ। ତାଙ୍କର ପୋଷା ପଶୁ ଓ ପକ୍ଷୀମାନଙ୍କ ମଧ୍ୟରେ ଗୋଟିଏ ମାଙ୍କଡ଼, ଗୋଟିଏ ଛେଳି, ଗୋଟିଏ ମୟୂର, କେତେଗୁଡ଼ିଏ ପାରା ଓ ଦୁଇ ତିନୋଟି ଧଳା ମୂଷା ଥିଲା। କଚୁଆନ ସହିତ ନରେନ୍ଦ୍ରଙ୍କର ବିଶେଷ ବନ୍ଧୁତା ଥିଲା। ଅନେକ ସମୟରେ ନରେନ୍ଦ୍ରଙ୍କୁ ତା ସହିତ ଆତ୍ମୀୟତା ସହକାରେ କଥା ହେବାର ଦେଖାଯାଉଥିଲା। ନରେନ୍ଦ୍ର ଭାବୁଥିଲେ ଯେ ସହିସ ଜଣେ ବିଶିଷ୍ଟ ବ୍ୟକ୍ତି, କାରଣ ସେ ଗାଡ଼ି ସାମ୍ନାରେ ବଡ଼ ଥାଟରେ ମୁଣ୍ଡରେ ପଗଡ଼ି ବାନ୍ଧି ହାତରେ ଚାବୁକ ଧରି ବସିରହେ। ନରେନ୍ଦ୍ର ବେଳେବେଳେ କହୁଥିଲେ ଯେ ଭବିଷ୍ୟତରେ ସେ ଜଣେ ସହିସ ହେବେ। ନାନା ପ୍ରକାର ଖେଳରେ ତାଙ୍କର ଆଗ୍ରହ ଥିଲା। ବେଳେବେଳେ ସେ ରୋଷେଇ କରିବା ଆଦି ଖେଳ ଖେଳୁଥିଲେ। ସେ ପନିପରିବା ଓ ମସଲା କିଣି ଆଣୁଥିଲେ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ରାନ୍ଧୁଥିଲେ। ସେ ପ୍ରକୃତରେ ଖାଦ୍ୟ ଖୁବ୍ ଭଲ ରାନ୍ଧୁଥିଲେ। ବେଳେବେଳେ ସେ କେତେଜଣ ପିଲାଙ୍କୁ ଏକାଠି କରି ନାଟକ ମଞ୍ଚସ୍ଥ କରୁଥିଲେ। ବ୍ୟାୟାମ ପ୍ରତି ମଧ୍ୟ ସେ ଆଗ୍ରହୀ ହେଲେ। ପ୍ରଥମେ ସେ ତାଙ୍କର ଅଗଣାରେ ବ୍ୟାୟାମଶାଳା ଆରମ୍ଭ କଲେ, କିନ୍ତୁ ପରେ ତାଙ୍କର ଜଣେ ପଡ଼ୋଶୀଙ୍କ ବ୍ୟାୟାମଶାଳାରେ ଅଭ୍ୟାସ କଲେ। ସେ ତଲୁଆର ଚାଳନା, ଲାଠି ଚାଳନା, କୁସ୍ତି ତଥା ଅନ୍ୟ ଖେଳ ଏଠାରେ ଶିକ୍ଷା କରିଥିଲେ। ଥରେ ନରେନ୍ଦ୍ର ତାଙ୍କର ସାଙ୍ଗମାନଙ୍କୁ ଧରି ଗୋଟିଏ ଓଜନିଆ ଟ୍ରାପିଜ୍ ଛିଡ଼ା କରାଉଥିଲେ। ପିଲାମାନଙ୍କ ପକ୍ଷରେ ଏହା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ଯଦିଓ ସେଠାରେ ଅନେକ ଲୋକ ଜମା ହୋଇ ତାହା ଦେଖୁଥିଲେ, କେହି ହେଲେ ଏଥିରେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ନାହିଁ। ନରେନ୍ଦ୍ର ସେହି ଜନଗହଳି ଭିତରେ ଜଣେ ଶକ୍ତିଶାଳୀ ଇଂରେଜ ନାବିକଙ୍କୁ ଦେଖିବାକୁ ପାଇଲେ ଏବଂ ତାଙ୍କ ନିକଟକୁ ଯାଇ ସହାୟତା ମାଗିଲେ। ନାବିକ ଜଣକ ରାଜି ହୋଇଗଲେ। ସେମାନଙ୍କୁ ସେ ସାହାଯ୍ୟ କରିବା ବେଳେ ହଠାତ୍ ସେହି ଟ୍ରାପିଜ୍ ଛିଟିକି ଯାଇ ନାବିକଙ୍କ ମୁଣ୍ଡରେ ଜୋରରେ ବାଜିଲା। ସେ ବେହୋସ ହୋଇ ପଡ଼ିଗଲେ। ନାବିକ ଜଣକ ମରିଗଲେ ବୋଲି ଭାବି ଲୋକମାନେ ସେଠାରୁ ଦୌଡ଼ି ପଳାଇଲେ। କିନ୍ତୁ ନରେନ୍ଦ୍ର ଓ ତାଙ୍କର ଜଣେ ଦୁଇଜଣ ସାଙ୍ଗ ସେଠାରେ ରହି ନାବିକଙ୍କର ସେବା ଶୁଶ୍ରୂଷା କଲେ। ନରେନ୍ଦ୍ର ତାଙ୍କର ପିନ୍ଧା ଧୋତିକୁ ଚିରି ବ୍ୟାଣ୍ଡେଜ୍ ଭିଡ଼ିଦେଲେ ଏବଂ ତାଙ୍କ ମୁହଁରେ ପାଣି ଛିଞ୍ଚିଲେ ଓ ଧୀରେ ଧୀରେ ପଙ୍ଖା କଲେ। କିଛି ସମୟ ପରେ ନାବିକଙ୍କର ଚେତା ଫେରିଲା। ନରେନ୍ଦ୍ର ତାଙ୍କୁ ପାଖରେ ଥିବା ଗୋଟିଏ ସ୍କୁଲ ଘରକୁ ନେଇଗଲେ ଏବଂ ଜଣେ ଡାକ୍ତରଙ୍କୁ ଡକାଇ ଚିକିତ୍ସା କରାଇଲେ। ଗୋଟିଏ ସପ୍ତାହ ପରେ ଉକ୍ତ ନାବିକ ଜଣକ ପୂରା ସୁସ୍ଥ ହୋଇଗଲେ। ସେ ଯିବା ପୂର୍ବରୁ ନରେନ୍ଦ୍ର ତାଙ୍କ ସାଙ୍ଗମାନଙ୍କଠାରୁ କିଛି ଟଙ୍କା ସଂଗ୍ରହ କରି ସେହି ନାବିକକୁ ଦେଲେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀର ପରବର୍ତ୍ତୀ ଭାଗ ଜାଣିବା ପାଇଁ ଆମର ପରବର୍ତ୍ତୀ ଭିଡ଼ିଓ ଶୁଣନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହନ୍ତୁ।